ଅସୁରକ୍ଷିତ ବ୍ୟାଙ୍କ, କାରଣ ପୁଣି ବ୍ୟାଙ୍କରୁ ଲୁଟ୍ ହୋଇଛି। 20 ଲକ୍ଷ ଦୁର୍ବୃତ୍ତମାନେ ଲୁଟି ନେଇଥିବା ସୂଚନା ଆସିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଚୌକି ୟୁକୋ ବ୍ୟାଙ୍କ ଶାଖାରୁ ଲୁଟ୍ ନେଇ ଅଭିଯୋଗ ହୋଇଛି। ଆଜି ଅପରାହ୍ନ 2ଟା ବେଳେ ଦୁଇଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସିଥିବା ସୂଚନା ମିଳୁଛି। ବ୍ୟାଙ୍କ କର୍ମଚାରୀ ଓ ଗ୍ରାହକଙ୍କୁ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ସେମାନେ ଭୟଭୀତ କରିଥିଲେ। ଏହାପରେ ଟଙ୍କା ଧରି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ପୋଲିସ ଘଟଣାର ତନାଘନା ତଦନ୍ତ ଚଳାଇଛି, ଦୁର୍ବୃତ୍ତଙ୍କ ପତ୍ତା ପାଇପାରି ନାହିଁ। ତେଣୁ ଏଭଳି ସ୍ଥିତି ଯେହେତୁ ଉତ୍ପନ୍ନ ହେଉଛି ଯେ ବ୍ୟାଙ୍କରୁ ବାରମ୍ବାର ଲୁଟ୍ ହୋଇଛି, 2 ଦିନ ତଳେ ଯେଉଁଭଳି ଭାବରେ ଆମେ ଜାଣିଛେ ଯେ ନିକଟ ଅତୀତରେ ଅନେକ ଗୁଡ଼ିଏ ବ୍ୟାଙ୍କରୁ ଲୁଟ୍ ବାବଦରେ ସୂଚନା ଆସିଥିଲା, କେଉଁଠି ଏଟିଏମ୍କୁ କାଟି ତାକୁ ଲୁଟ୍ କରାଯାଇଥିଲା। ଯେମିତି 2-3 ଦିନ ତଳେ ସୂଚନା ରହିଥିଲା 27 ଲକ୍ଷ ଲୁଟ୍ ହୋଇଥିଲା ଏବଂ ଆଜି ଯେଉଁଭଳି ଭାବରେ ସୂଚନା ରହିଛି 20 ଲକ୍ଷ ଟଙ୍କା ଲୁଟ୍ କରାଯାଇଛି। ନିଶ୍ଚୟ ଇଏ ଟିକେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ ଏଇଥିପାଇଁ କରୁଛି, ଯେହେତୁ ଅନେକ ଗ୍ରାହକ ବ୍ୟାଙ୍କ ଉପରେ ଭରସା ରଖିଥାନ୍ତି। ତେଣୁ ଯଦି ବ୍ୟାଙ୍କରୁ ଲୁଟ୍ ହୁଏ ତାହେଲେ ନିଶ୍ଚୟ ଗୋଟିଏ ଅସ୍ୱାଭାବିକ ସ୍ଥିତି ଉତ୍ପନ୍ନ ହେବ ଏବଂ ଏ ପ୍ରକାର ସ୍ଥିତି ଲୋକଙ୍କ ମନକୁ ଟିକେ ଆନ୍ଦୋଳିତ ଏଇଥିପାଇଁ କରିବ ଯେ କାଳେ ବର୍ତ୍ତମାନ ସ୍ଥିତିରେ ଇଏ ଯେଉଁ ଚିତ୍ରଟି ଉତ୍ପନ୍ନ ହେଉଛି ତାଙ୍କର ଟଙ୍କା ସୁରକ୍ଷିତ ନା ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରାଧାଗୋବିନ୍ଦ, ପୁରା ସୂଚନା କ'ଣ ରହିଛି?
ଦେଖନ୍ତୁ ମୂଳ, ଆଜି ପାଖାପାଖି ଅପରାହ୍ନ 2ଟା ସମୟରେ 6 ଜଣ ଦୁର୍ବୃତ୍ତ ଦୁଇଟି ବାଇକରେ ଆସି ଗ୍ରାହକ ବେଶରେ ପ୍ରଥମେ ଯୋଉ ଭୋଗରାଇ ଥାନା ଯୋଉ ୟୁକୋ ବ୍ୟାଙ୍କର ଯୋଉ ରହୁଛି ଚୌକି ଶାଖା ତା ଭିତରକୁ ପଶିଥିଲେ ଏବଂ ସେମାନେ ସାଙ୍ଗରେ ଆଣିଥିବା ବିଭିନ୍ନ ମାରଣାସ୍ତ୍ର ଏବଂ ବନ୍ଧୁକ ଦେଖାଇ ପ୍ରଥମେ ଗ୍ରାହକମାନଙ୍କୁ ଭୟଭୀତ କରାଇଥିଲେ ଏବଂ ଗ୍ରାହକମାନେ ସେଠାରୁ ଚାଲିଯିବା ପରେ ସେମାନେ ବ୍ୟାଙ୍କ କର୍ମଚାରୀକୁ ଭୟଭୀତ କରାଇ ତାଙ୍କଠୁ ଯେ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପ୍ରାୟ ଟଙ୍କା ନେଇ ସେମାନେ ଚମ୍ପଟ ମାରିଥିଲେ। ତେବେ ସେମାନେ ଗ୍ରାହକ ବେଶରେ ପ୍ରଥମେ ଆସିଲେ ଯେ ବ୍ୟାଙ୍କ କର୍ମଚାରୀ ସେମାନେ କୌଣସି ସନ୍ଦେହ କରିନଥିଲେ, ବ୍ୟାଙ୍କର ସିକ୍ୟୁରିଟି ଗାର୍ଡ ମଧ୍ୟ ସେମାନଙ୍କୁ କୌଣସି ମଧ୍ୟ ସନ୍ଦେହ କରିନଥିଲେ। ତେବେ ସେମାନେ ଅକ୍ରସର ଭିତରେ ପହଞ୍ଚି ବ୍ୟାଙ୍କ ମ୍ୟାନେଜରକୁ ଭୟଭୀତ କରାଇ ଟଙ୍କା ଲୁଟି ନେଇ ସଙ୍ଗେ ସଙ୍ଗେ ଫେରାର ହେଇଯାଇଥିଲେ। ମୃଣାଳ।
ଏବଂ ସେମାନଙ୍କ ସମ୍ପର୍କରେ ରାଧାଗୋବିନ୍ଦ କିଛି ଅଧିକ ସୂଚନା ମିଳିପାରୁଛି? କିଭଳି ଭାବରେ ସେମାନେ ଆସିଥିଲେ, ପୂର୍ବ ପ୍ରସ୍ତୁତି ଧରି ସେମାନେ କେମିତି ଆସିଥିଲେ, କେଉଁ ଅଞ୍ଚଳକୁ ସେମାନେ ଯାଇଛନ୍ତି, କିଭଳି ଭାବରେ ପୁରା ମୋଡସ୍ ଅପରେଣ୍ଡି ସେମାନଙ୍କର କ'ଣ ରହିଥିଲା, କିଛି ତଥ୍ୟ ମିଳୁଛି କି?
ଦେଖନ୍ତୁ ମୂଳ, ଯେହେତୁ ଆମେ କହିପାରିବା ଯେ ବିଭିନ୍ନ ସମୟରେ ସେଇଠି ପାଖରେ ଗୋଟେ କମର୍ଦା କୋଅପରେଟିଭ ବ୍ୟାଙ୍କ ଥିଲା, ସେ ମଧ୍ୟ ଲୁଟ୍ ହେଇଥିଲା, ସେ ଆନ୍ତରାଜ୍ୟ ଲୁଟେରା। ଶ୍ରୀରାମପୁର ମଧ୍ୟ ବ୍ୟାଙ୍କ ଲୁଟ୍ ହେଇଥିଲା, ସେ ମଧ୍ୟ ଆନ୍ତରାଜ୍ୟ। ଏହା ମଧ୍ୟ କୁହାଯାଇପାରେ ଇଏ ମଧ୍ୟ ଆନ୍ତରାଜ୍ୟ ଲୁଟେରା ହୋଇଥାଇପାରେ, ଯେହେତୁ ଏହା ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ସୀମାନ୍ତ ରହିଛି ଆଉ ପଶ୍ଚିମବଙ୍ଗ ତାଠୁ ମାତ୍ର 4 କିଲୋମିଟର ଦୂର ଦୀଘା ବର୍ଡର, ସେ ଦୀଘା ବର୍ଡର ହୁଏତ ଦୁର୍ବୃତ୍ତମାନେ ସେଇ ବାଟ ମଧ୍ୟ ଫେରାର ହୋଇପାରନ୍ତି, ଯାହା ସୂଚନା ମିଳୁଛି। ତେବେ ବର୍ଡରକୁ ମଧ୍ୟ ସିଲ୍ କରାଯାଇଛି, ପୁଲିସ ପହଞ୍ଚି ସଙ୍ଗେ ସଙ୍ଗେ ତନାଘନା ଜାରି ରଖିଛନ୍ତି କିଭଳି ଭାବରେ ଦୁର୍ବୃତ୍ତମାନେ ବ୍ୟାଙ୍କକୁ ଆସିଲେ ଏବଂ ଗ୍ରାହକ ବେଶରେ ସଜିଲେ। ବ୍ୟାଙ୍କର ସିସିଟିଭି କ୍ୟାମେରା ମଧ୍ୟ ଯାଞ୍ଚ କରାଯାଉଛି ଏବଂ ତାଙ୍କ ତନାଘନା ଜାରି ରଖିଛି ପୁଲିସ।
ପୋଲିସ ସୂତ୍ରରୁ ଏବଂ ବ୍ୟାଙ୍କ ସୂତ୍ରରୁ କୌଣସି ଅଧିକ ତଥ୍ୟ, ଅଧିକ ସୂଚନା ମିଳିପାରୁଛି କି ଯେ ଏ ପ୍ରକାରର ଘଟଣା କେମିତି ଘଟିଲା ଏବଂ ଏଥିପାଇଁ କୌଣସି ପ୍ରକାରର ବ୍ୟାଙ୍କିଂ ସିଷ୍ଟମରେ ଢିଲା ଅବସ୍ଥା ବ୍ୟବସ୍ଥା ଥିଲା କି, ଯେଉଁଥିପାଇଁ ଏଇ ଘଟଣାଟି ଘଟିବା ପାଇଁ ସୁଯୋଗ ମିଳିଲା ଯେଉଁ ଦୁର୍ବୃତ୍ତମାନଙ୍କୁ?
ଦେଖନ୍ତୁ, ମୁଁ ନିଶ୍ଚିତ ଏବେ ତାହା ମଧ୍ୟ ଅନୁସନ୍ଧାନ ଜାରି ରହିଛି, ପୁଲିସ ମଧ୍ୟ ତଦନ୍ତ ଏବେ ପହଞ୍ଚି ଜାରି ରଖିଛନ୍ତି। ବ୍ୟାଙ୍କର ସିଷ୍ଟମ ଢିଲା ଯୋଗୁଁ ଏହି ଚୋରି ହେଇଥାଇପାରେ କି କୌଣସି ଦୁର୍ବୃତ୍ତମାନେ ଗ୍ରାହକ ବେଶରେ ସାଜି ଅକ୍ରସରେ ପହଞ୍ଚନ୍ତି, ତାହା ମଧ୍ୟ କୌଣସି ଏବେ କହିବା ଅସମ୍ଭବ। ପୁଲିସ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ବ୍ୟାଙ୍କର ଯେଉଁ ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚଛନ୍ତି ଏବଂ ସେମାନେ ମଧ୍ୟ ତଦନ୍ତ ଜାରି ରଖିଛନ୍ତି ଏବଂ ସିସିଟିଭି କ୍ୟାମେରା ମଧ୍ୟ ଯାଞ୍ଚ କରାଯାଉଛି କିଭଳି ଭାବରେ ସେମାନେ ପଶିଲେ ଏବଂ କେମିତି ଏତେ ଟଙ୍କା ଲୁଟ୍ କରି ସାଙ୍ଗେ ସାଙ୍ଗେ ଫେରାର ହେଇଗଲେ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ବ୍ୟାଙ୍କର କର୍ମଚାରୀ ମଧ୍ୟ ଏହା ଦ୍ୱାରା ସମ୍ପୃକ୍ତ ଅଛନ୍ତି, ତାହା ମଧ୍ୟ ତଦନ୍ତ ଜାରି ରଖିଛନ୍ତି ପୁଲିସ।
ତେଣୁ ଅନେକ ଦିଗ ଯେଉଁ ସମ୍ପର୍କରେ ଅଧିକ ତଥ୍ୟ, ଅଧିକ ଆଲୋଚନା, ଅଧିକ ତଦନ୍ତର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ରାଧାଗୋବିନ୍ଦ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଆମେ ଚେଷ୍ଟା କରୁଛୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଆମ ସହିତ ଫୋନ୍ ଲାଇନରେ ମଧ୍ୟ ଯୋଡ଼ି ହେବେ ଜଣେ ବରିଷ୍ଠ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଏବଂ ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ। ଯେଉଁଭଳି ଭାବରେ ଏ ସ୍ଥିତିଟି ଉତ୍ପନ୍ନ ହୋଇଛି ଏବଂ ତାର ମୁକାବିଲା କରିବା ପାଇଁ ନିଶ୍ଚୟ ପ୍ରତ୍ୟେକ ସ୍ତରରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ବଡ଼ କଥା ହେଉଛି ଯେ ଅନେକ ସମୟରେ ଆମେ ଦେଖୁଛେ ଯେ ପଦକ୍ଷେପ ବି ନିଆଯାଉଛି, ତା ସତ୍ତ୍ୱେ କୋଉଠି ନା କୋଉଠି କିଛି ସମସ୍ୟା ରହିଛି କି? ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ କରିବେ ଆଲୋଚନାକୁ। ଇଏ ଚିତ୍ରକୁ ଆପଣ କିଭଳି ଦେଖୁଛନ୍ତି? ଆମେ ଦେଖୁଛେ ଯେ ବ୍ୟାଙ୍କ ଗୁଡ଼ିକ ଅସୁରକ୍ଷିତ ହୋଇପଡ଼ୁଛି, ଅନେକ ସମୟରେ ବ୍ୟାଙ୍କରୁ ଲୁଟ୍ ହେଉଛି, ତାକୁ ଆପଣ ପୂର୍ବତନ ପୋଲିସ ଡିଜି ହିସାବରେ କିଭଳି ଦେଖୁଛନ୍ତି ଏବଂ ଏ ବାବଦରେ ତଦନ୍ତ କେମିତି କରାଯାଇଥାଏ ଏବଂ ଗୋଟେ ପ୍ରକ୍ରିୟା ରହିଥାଏ ଯାହାଦ୍ୱାରା ବ୍ୟାଙ୍କିଂ ସିଷ୍ଟମକୁ ଅଧିକ ମଜବୁତ କରାଯାଇପାରିବ?
ଯେଉଁ ରେଟ୍ରେ ବର୍ତ୍ତମାନ ଏଟିଏମ୍ ଲୁଟ୍ ହେଉଛି ଏବଂ ବ୍ୟାଙ୍କ ସେକ୍ଟରରେ ଯେଉଁ ପ୍ରକାର ଅପରାଧ ହେଉଛି, ସେଗୁଡ଼ିକ ଶୁଣିଲେ ଦୁଃଖ ଲାଗେ ଯେ ଦେଶର କେତେ କ୍ଷତି ହଉଛି। କିନ୍ତୁ ଏ ବିଷୟରେ ଯେତିକି ଆମେ ଦୃଷ୍ଟି ଦେବା କଥା ଦେଇନୁ। ସୁରକ୍ଷା ପାଇଁ ଯୋଉ ଦୃଷ୍ଟି ଦେବା କଥା, ବ୍ୟାଙ୍କ କ୍ଷେତ୍ରରେ ଯୋଉ କ୍ରାଇମ ଗୁଡ଼ିକ ହଉଛି, ଗୋଟେ ହେଲା ବ୍ୟାଙ୍କକୁ ଠକେଇ, ବ୍ୟାଙ୍କରେ ବି ସାଇବର କ୍ରାଇମ ହଉଛି, କମ୍ପ୍ୟୁଟର ଜନିତ କ୍ରାଇମ ହଉଛି, ବ୍ୟାଙ୍କ ଭିତରୁ ଲୁଟ ହଉଛି, ବ୍ୟାଙ୍କକୁ ଟଙ୍କା ଗଲାବେଳେ ସେଠି ବି ଲୁଟ ହଉଛି। ଏଇ ସବୁକୁ ଦେଖିଲେ ଦେଶର ବହୁତ ଅର୍ଥ ବର୍ବାଦ ହଉଛି ଏବଂ ଏ କ୍ଷେତ୍ରରେ ଯେତିକି ଆମେ ପ୍ରତି ଯାହା ସୁରକ୍ଷା ଦେବା କଥା, ସିକ୍ୟୁରିଟି ବ୍ୟବସ୍ଥା, ସେ ବିଷୟରେ ଚିନ୍ତା କରିନୁ। ବ୍ୟାଙ୍କ ସେକ୍ଟର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଏ ବିଷୟରେ ଦୃଷ୍ଟି ଦେବା ଦରକାର। ସେମାନେ ହୁଏତ ଇନ୍ସୁରାନ୍ସ କରିଛନ୍ତି, ଇନ୍ସୁରାନ୍ସରୁ ପଇସା ପାଉଥିବେ, ପାଇଯାଉଥିବେ, କିନ୍ତୁ ଇନ୍ସୁରାନ୍ସ ବି ଆମର ସରକାରୀ ସଂସ୍ଥା, ପବ୍ଲିକ ସଂସ୍ଥା, ସେ ବି ସେଥିରେ ବି ଲସ୍ ହେଲେ ଦେଶର ବି ଲସ୍ ହେଲା। ତେଣୁ ଏ ବିଷୟରେ ପୋଲିସ କର୍ତ୍ତୃପକ୍ଷ, ବ୍ୟାଙ୍କ କର୍ତ୍ତୃପକ୍ଷ ମିଳିତ ଭାବରେ ବସି ସିକ୍ୟୁରିଟି ବ୍ୟବସ୍ଥା କଣ, ପ୍ରିଭେନ୍ସନ କଣ କରିହବ, ସେ ବିଷୟରେ ଦୃଷ୍ଟି ଦେବା ଦରକାର।
ଏଠି ଆଜ୍ଞା, ଶ୍ରୀଯୁକ୍ତ ନନ୍ଦ, ଏଠି ବହୁବାର ଆମେ ଦେଖିଛେ ଯେ ପୂର୍ବ ଦିନ ଗୁଡ଼ିକରେ ଯେତେବେଳେ ବ୍ୟାଙ୍କ ଲୁଟ୍ ହେଇଛି, ସେ ସମ୍ପର୍କରେ ତାକୁ କେମିତି ରୋକାଯାଇପାରିବ, କ'ଣ ମାନେ ଅପରେସନ କରାଯାଇପାରିବ, ଲକ୍ଷ୍ୟ କିଭଳି ହାସଲ କରାଯାଇପାରିବ, ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ପୂର୍ବରୁ ବହୁବାର କରାଯାଇଛି।
ପ୍ରଥମ କଥା ହେଲା
କିନ୍ତୁ କାହିଁକି ବେଶୀ ପଦକ୍ଷେପ, ମାନେ ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯାଉଛି ତା ସଫଳ ହୋଇପାରୁନାହିଁ?
ତାର ଏକମାତ୍ର କାରଣ ହେଲା ବ୍ୟାଙ୍କ କର୍ତ୍ତୃପକ୍ଷ ଶିଥିଳତା। ସେମାନେ ହୁଏତ ଅର୍ଥ ପାଇଯାଉଛନ୍ତି ଇନ୍ସୁରାନ୍ସରୁ, ତେଣୁ ସିକ୍ୟୁରିଟି ବ୍ୟବସ୍ଥା ପାଇଁ ଯାହା ଖର୍ଚ୍ଚ କରିବା କଥା ସେମାନେ ସେଥିରେ ପ୍ରସ୍ତୁତ ନୁହନ୍ତି। ଆପଣ ଦେଖନ୍ତୁ, ଏଟିଏମ ଗୁଡ଼ିକ ଯୋଉ ଜାଗାରେ ସବୁ ରହିଛି, କେହି ସେଠି ଗାର୍ଡ ବ୍ୟବସ୍ଥା ନାହିଁ। ସବୁ ଜାଗାରେ ନାହିଁ, ଗୋଟେ ଗୋଟେ ଜାଗାରେ ଅଛି। ଗାର୍ଡ ବ୍ୟବସ୍ଥା ନ କରିବା ଫଳରେ ସେମାନେ ମନ ଇଚ୍ଛା ଆସି ଲୁଟ୍ କରୁଛନ୍ତି ଏବଂ ସେଥିପାଇଁ ଗୋଟେ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ରହିବା ଦରକାର ବ୍ୟାଙ୍କର, ଯେ ସବୁ ଏଟିଏମ ସହିତ କନେକ୍ସନ ଥିବା ଦରକାର ଏବଂ ଟ୍ରାନ୍ସପୋର୍ଟ ଯୋଉଥିରେ ଟଙ୍କା ଯାଉଛି ତା ସଙ୍ଗେ କନେକ୍ସନ ଥିବା ଦରକାର ଏବଂ ଗୋଟିଏ ଜାଗାରେ ବସି, କଣ୍ଟ୍ରୋଲ ରୁମରୁ ବସି ବ୍ୟାଙ୍କରେ କଣ ହଉଛି ସିସିଟିଭି ମାଧ୍ୟମରେ ମଧ୍ୟ ଜାଣି ହବ। ଏବଂ ସିସିଟିଭି ହୁଏତ ସେମାନେ କାଟି ଦେଇଥାନ୍ତି, କିନ୍ତୁ କାଟିଦେବା ମଧ୍ୟ କଣ୍ଟ୍ରୋଲ ରୁମ ଜାଣି ପୋଲିସକୁ ମଧ୍ୟ ଖବର ଦେଇପାରନ୍ତା।
ମାନେ କିଏ କେମିତି କେତେବେଳେ କାଟିଲା ତଥ୍ୟ ମିଳିପାରିବ।
ହଁ, ଯେ ସମୟରେ କାଟିଲା କଣ୍ଟ୍ରୋଲ ରୁମରେ ଖବର ନିଶ୍ଚିତ। ଯୋଉମାନେ କଣ୍ଟ୍ରୋଲ ରୁମ ଦାୟିତ୍ୱରେ ଥିବେ ସେମାନେ ଦେଖିବେ ଯେ ଏଟିଏମ ରେ ଡକାୟତି ହଉଛି। ତେଣୁ ଏଇ ସବୁ ପ୍ରକାର ବ୍ୟବସ୍ଥା, ଏଥିରେ କିଛି ଖର୍ଚ୍ଚ କରିବାକୁ ପଡିବ। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ଦେଖୁଛନ୍ତି ତାଙ୍କର କିଛି ଲସ୍ ହଉନି, ସେ ଇନ୍ସୁରାନ୍ସକୁ ପ୍ରିମିୟମ ଦେଇକିରି ଇନ୍ସୁରାନ୍ସରୁ ପାଉଛନ୍ତି, କିନ୍ତୁ ଇନ୍ସୁରାନ୍ସ କ୍ଷତି ବି ଦେଶର କ୍ଷତି। ସେ ବିଷୟରେ ମୁଁ ଭାବୁଛି ସରକାର ଦୃଷ୍ଟି ଦେବା ଦରକାର। ଏଇଟା ପ୍ରିଭେଣ୍ଟେବଲ। ପୋଲିସର ଭୂମିକା ବହୁତ ଲିମିଟେଡ। ପୋଲିସ କି ଯୋଉ ଅପରାଧଟା ହେଲା ପରେ ତାକୁ ଇନଭେଷ୍ଟିଗେସନ କରିବ, ହୁଏତ ଯୋଉମାନେ ଦୋଷୀ ତାକୁ ଧରିବ ବା ଗିରଫ କରିବ, ସେ ତ ପୋଲିସର ଦାୟିତ୍ୱ। କିନ୍ତୁ ଏଥିରେ ଏଇ ସମସ୍ୟାର ସମାଧାନ ନାହିଁ। ଏଇଟା ଗୋଟେ ଆକର୍ଷଣୀୟ ଅପରାଧ। ଆଜିକାଲି ଯୋଉ ପିଲାମାନେ ସବୁ ବାହାରୁଛନ୍ତି, ସେମାନେ ଏଇ ସବୁ କ୍ରାଇମ କରୁଛନ୍ତି, କିନ୍ତୁ ଏଇଟା ପ୍ରିଭେଣ୍ଟ କରିହବ। ଏ ବିଷୟରେ ଯଦି ଆମର ବ୍ୟାଙ୍କ କର୍ତ୍ତୃପକ୍ଷ ଯଦି ଦୃଷ୍ଟି ଦିଅନ୍ତି, ଏଇଟା ସମ୍ଭବ।
ଆପଣ ପୂର୍ବତନ ପୋଲିସ ଡିଜି ହିସାବରେ ଯେଉଁ ମନ୍ତବ୍ୟଟି ରଖିଲେ, ଅତି ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଯେ ଆକର୍ଷଣୀୟ ଅପରାଧ, ତାକୁ ଆପଣ ବୁଝିପାରୁଛନ୍ତି ଏବଂ ବର୍ତ୍ତମାନ ନିଶ୍ଚୟ ତା ଉପରେ ଫୋକସ୍ କରିବାର ଆବଶ୍ୟକତା ରହିଛି। ଏବଂ ଏବେକା ସ୍ଥିତିରେ ଆମେ ଦେଖୁଛେ ଯେ ବହୁ ଲୋକ, ବହୁ ଯୁବକ ବେରୋଜଗାରୀ ଭିତରକୁ ଠେଲି ହେଇଯାଇଛନ୍ତି, ସ୍ଥିତି ସେଭଳି ଉତ୍ପନ୍ନ ହୋଇଛି ଏବଂ ଇଏ ସ୍ଥିତି ନିହାତି ହେବ ବୋଧହୁଏ, ତାକୁ କେହି ସେଥିରେ ଦ୍ୱିମତ ହେବେ ନାହିଁ ଯେ ଏଇ ଗୋଟେ ସ୍ୱାଭାବିକ ସ୍ଥିତି ମଧ୍ୟ ହୋଇପାରେ ଏବଂ ତାକୁ ଆମକୁ ଗ୍ରହଣ କରିବାକୁ ହେବ ଏବଂ ସେଥିପାଇଁ ମୁକାବିଲାମୂଳକ ପଦକ୍ଷେପ ନେବାକୁ ହେବ। ତେଣୁ ଏ ପ୍ରଶ୍ନଟି ନିଶ୍ଚୟ ଆନ୍ଦୋଳିତ ପ୍ରତ୍ୟେକ ସ୍ତରରେ କରିବା ଦରକାର। ଯେଉଁ ବ୍ୟବସ୍ଥା ରହିଛି, ପୋଲିସ ବ୍ୟବସ୍ଥା, ଇଏ ମାନସିକତାରେ ନିଶ୍ଚୟ ଗୋଟେ ପ୍ରଭାବ ପକାଉଛି, ଯେଉଁଥିପାଇଁ ଏ ପ୍ରକାରର ଅପରାଧ ସଂଗଠିତ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଯୁବପିଢ଼ି ହୁଅନ୍ତୁ ବା ଯେଉଁମାନେ ଦୁର୍ବୃତ୍ତମାନେ ରହିଛନ୍ତି। ତେଣୁ ତାଙ୍କୁ ମୁକାବିଲା କରିବା ପାଇଁ ନିଶ୍ଚୟ ପଦକ୍ଷେପ ନେବାକୁ ହେବ। ଶ୍ରୀଯୁକ୍ତ ନନ୍ଦ।
ଦେଖନ୍ତୁ, ନୂଆ ଯୁଗ ବଦଳୁଛି ଏବଂ ଅପରାଧ ମଧ୍ୟ ବଦଳୁଛି। ଆମ ସମୟରେ ଯେତେବେଳେ ଆମେ ଏସପି ଥିଲୁ, ସେ ସମୟରେ ଏ ଅପରାଧ ପ୍ରାୟ ହେଉନଥିଲା। ବ୍ୟାଙ୍କରୁ ଥରେ ଦୁଇଥର ଆଟେମ୍ପ୍ଟ ହେଇଛି, କିନ୍ତୁ ସେଇଟା ଫେଲିଓର ହେଇଯାଇଥାଏ। ଖୁବ କମ କେସରେ ସେମାନେ ସଫଳ ହଉଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଏଟିଏମ ବ୍ୟବସ୍ଥା ହେଲା, କମ୍ପ୍ୟୁଟର ବ୍ୟବସ୍ଥା ହେଲା, ଏଥିରେ କ୍ରିମିନାଲ ମାନେ ମଧ୍ୟ ଟିକେ ରିସ୍କ ନଉଛନ୍ତି ଏବଂ ରିସ୍କ ଯଦି ନଉଛନ୍ତି, ସକ୍ସେସ ସଫଳ ହେଇଗଲେ ତାହେଲେ ସେମାନେ ଲକ୍ଷପତି ହେଇଗଲେ, ଧନୀ ହେଇଗଲେ। ତେଣୁ ଏଇଟା ସେଥିପାଇଁ ମୁଁ କହିଲି ଏଇଟା ଆକର୍ଷଣୀୟ ଅପରାଧ ସେମାନଙ୍କ ପାଇଁ, ତେଣୁ ସେମାନେ କରନ୍ତି। କିନ୍ତୁ ପ୍ରତିକାର ବ୍ୟବସ୍ଥା ମଧ୍ୟ ସମ୍ଭବ। ଏଥିପାଇଁ ସରକାର କିଛି ଖର୍ଚ୍ଚ କରିବେ, କିନ୍ତୁ ଖର୍ଚ୍ଚ କରି ଯୋଉ ଲାଭ ହବ ସେଇଟା ବେଶୀ ଲାଭ ମିଳିବ। ବର୍ତ୍ତମାନ ଯାହା ଅବସ୍ଥା, ସେଥିରେ କୌଣସି ଏଟିଏମ ସୁରକ୍ଷିତ ନୁହନ୍ତି।
ନାଇଁ, ମୁଁ ଏଇଥିପାଇଁ ଆପଣଙ୍କ ସାମ୍ନାରେ ଏ ପ୍ରଶ୍ନଟି ରଖିଲି ଯେ ପୋଲିସ ବାହିନୀ କହିବେ ଯେ ନାଇଁ, ଆମ ପାଖରେ ସୂଚନା ନାହିଁ ବା ସେ ପ୍ରକାର ସଂଗଠିତ ଅପରାଧ ହେବାର ସମ୍ଭାବନା ନାହିଁ। ଅନ୍ତତଃ ପକ୍ଷେ ତାକୁ ସେଇ ସ୍ଥିତିକୁ ତ ସେମାନେ ହୃଦୟଙ୍ଗମ କରୁଥିବେ, କୋଉଠି ଏ ପ୍ରକାର ସଂଗଠିତ ଅପରାଧ ହେବାର ସମ୍ଭାବନା ରହିଛି, ସେ ପ୍ରକାର ସୂଚନା, ସେ ପ୍ରକାର ତଥ୍ୟ ତ ନିଶ୍ଚୟ ଗୁଇନ୍ଦା ପାଖରେ ରହିଥିବ।
ଦେଖନ୍ତୁ, ପୋଲିସର ଯାହା ମାନବ ସମ୍ବଳ ଅଛି ଏବଂ ପୋଲିସକୁ ଦାୟିତ୍ୱ ଆପଣ ସମାଜ ଯାହା ଦେଇଛି, ସେ ସବୁ ତୁଲେଇବା ପାଇଁ ପୋଲିସର ସମ୍ବଳ ନାହିଁ। ତେଣୁ ପୋଲିସ ଉପରେ ବ୍ୟାଙ୍କ କର୍ତ୍ତୃପକ୍ଷ ନିର୍ଭର ନ କରିକିରି ସେମାନେ ତାଙ୍କର ନିଜର ବ୍ୟବସ୍ଥା କରିବା ଦରକାର। ପୋଲିସ ହୁଏତ ସହାୟତା କରିବ। ଆପଣ ଯୋଉ କଣ୍ଟ୍ରୋଲ ରୁମ ବ୍ୟବସ୍ଥା କହିଲି, ବ୍ୟାଙ୍କ କଣ୍ଟ୍ରୋଲ ରୁମ ଏବଂ ପୋଲିସ କଣ୍ଟ୍ରୋଲ ରୁମ ଭିତରେ ସମନ୍ୱୟ ରହିବା ଦରକାର। ଯଦି କୋଉଠି କିଛି କ୍ରିମିନାଲ ପଶିଲେ ଏଟିଏମ ରେ ବା ବ୍ୟାଙ୍କରେ ପଶିଲେ, ସଙ୍ଗେ ସଙ୍ଗେ କଣ୍ଟ୍ରୋଲ ରୁମରେ ଭିଡିଓ ମାଧ୍ୟମରେ ସେଟା ଦେଖି ହବ ଏବଂ ସେ ଅନୁସାରେ ମଧ୍ୟ ପୋଲିସକୁ ଖବର ଦେଲେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାକୁ ପ୍ରିଭେଣ୍ଟ କରିପାରିବ।
ତେଣୁ ଇଏ ଯୋଉ ଧନ ରହିଛି, ଅର୍ଥରାଶି ରହିଛି, ତାର ସୁରକ୍ଷା କେମିତି କରାଯାଇପାରିବ, ବ୍ୟାଙ୍କିଂ ସିଷ୍ଟମ, ବ୍ୟାଙ୍କିଂ ବ୍ୟବସ୍ଥା ନିଶ୍ଚୟ ତା ଉପରେ ଚିନ୍ତା କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆମ ସହିତ ଆଲୋଚନା ରହିଥିବାରୁ। ଆମ ସହିତ ବର୍ତ୍ତମାନ ଆଲୋଚନାରେ ଆମେ ଚେଷ୍ଟା କରୁଛୁ ଯୋଡ଼ିବା ପାଇଁ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅବସରପ୍ରାପ୍ତ ଡିଜିଏମ୍ ଗୌରାଙ୍ଗ ଚରଣ ବେହେରା। ତାଙ୍କୁ ଚେଷ୍ଟା କରୁଛୁ ଆଲୋଚନାରେ ଯୋଡ଼ିବା ପାଇଁ ଯେ ଯେଉଁଭଳି ଭାବରେ ଇଏ ସ୍ଥିତିଟି ଉତ୍ପନ୍ନ ହେଉଛି, କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି, କାହିଁକି ବ୍ୟାଙ୍କ ଗୁଡ଼ିକ ଅସୁରକ୍ଷିତ ହେଉଛି, ସେ ସମ୍ପର୍କରେ ଟିକେ ପଚାରିବା। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ ପୂର୍ବତନ ପୋଲିସ ଡିଜି ଯେଉଁ ମନ୍ତବ୍ୟ ଗୁଡ଼ିକ ରଖୁଥିଲେ ଯେ ବ୍ୟାଙ୍କ ବ୍ୟବସ୍ଥାକୁ ଅଧିକ ସୁରକ୍ଷିତ କରିବାର ଆବଶ୍ୟକତା ରହିଛି, ଏ ବାବଦରେ ଯଥେଷ୍ଟ ବାର ଆଲୋଚନା ବି କରାଯାଇଛି। ବ୍ୟାଙ୍କିଂ କର୍ତ୍ତୃପକ୍ଷ, ପୋଲିସ ବାହିନୀ ଉଭୟଙ୍କ ଭିତରେ ଆଲୋଚନା କରାଯାଇଛି, ଅଧିକାରୀ ସ୍ତରରେ ଆଲୋଚନା କରାଯାଇଛି, କିନ୍ତୁ କାହିଁକି ଏ ସ୍ଥିତିଟି ଉତ୍ପନ୍ନ ହେଉଛି? ଅନେକ ସମୟରେ ବ୍ୟାଙ୍କରୁ ଲୁଟ୍ ମାନେ ସମ୍ଭବପର ହେଇପାରୁଛି, ଅନେକ ଦୁର୍ବୃତ୍ତ ଏଥିରେ ସଫଳ ହେଉଛନ୍ତି।
ଦେଖନ୍ତୁ
ଆଜ୍ଞା।
ଦେଖନ୍ତୁ, ଇଏ ବ୍ୟାଙ୍କ ଗୁଡ଼ିକ ଯଥେଷ୍ଟ ପଦକ୍ଷେପ ନେଉଛନ୍ତି ଯେମିତି ତାଙ୍କର କୌଣସି ଏଭଳି ଇନସିଡେଣ୍ଟ ନ ଘଟୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବହୁତ ସମୟରେ ବହୁତ ଅସାମାଜିକ ଲୋକ ଗ୍ରାହକ ବେଶରେ ସାଜି ଭିତରେ ମାରଣାସ୍ତ୍ର ଧରି ଆସି ସେମାନେ ହଠାତ୍ ଆକ୍ରମଣ କରୁଛନ୍ତି, ଯୋଉଟା କି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପକ୍ଷରେ ଜାଣିବା ମୁସ୍କିଲ। କିନ୍ତୁ ତଥାପି ବ୍ୟାଙ୍କ ଗୁଡ଼ିକ ବହୁତ ୟା ପାଇଁ ପଦକ୍ଷେପ ମଧ୍ୟ ନେଇଛନ୍ତି। ଯେମିତି ଦେଖନ୍ତୁ, ପ୍ରାୟ ବର୍ତ୍ତମାନ ସବୁ ବ୍ୟାଙ୍କର ସବୁ ବ୍ରାଞ୍ଚରେ ସିସିଟିଭି କ୍ୟାମେରା ଲଗାଯାଇଛି। ତାପରେ ସିସିଟିଭି ଏବଂ ଗୋଟେ ଆଲାର୍ମ ସିଷ୍ଟମ ମଧ୍ୟ କରାଯାଇଛି ଏବଂ ଯେମିତି ଦୁର୍ବୃତ୍ତ ମାନେ ଜାଣି ନ ପାରିବେ, ତେଣୁ ଆଲାର୍ମର ସୁଇଚ ଗୁଡ଼ିକ ଆଗରୁ ହାତ ପାଖରେ ଥିଲା, ତାକୁ ବର୍ତ୍ତମାନ ଗୋଡ ପାଖରେ ରଖାହେଇଛି, ଯେମିତି କେହି ଜାଣିପାରିବେନି ଯେ କିଏ ଆଲାର୍ମ ତାକୁ ଦବେଇଲା।
ନାଇଁ, ଏତେ ସୁବିଧା, ଏତେ ବ୍ୟବସ୍ଥା ଥାଇ ସତ୍ତ୍ୱେ କାହିଁକି ଲୁଟ୍ ତାହେଲେ ହେଇପାରୁଛି? ଏବଂ ଯେମିତି ଶ୍ରୀଯୁକ୍ତ ନନ୍ଦ ମଧ୍ୟ ଏବେ କିଛି ସମୟ ତଳେ ମନ୍ତବ୍ୟ ରଖୁଥିଲେ, ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ ଯେଉଁ ପ୍ରକାର ମନ୍ତବ୍ୟ ଆପଣ ମଧ୍ୟ ଶୁଣିଛନ୍ତି, ସେ ମନ୍ତବ୍ୟ ଶୁଣିଥାଇ ପାରନ୍ତି। ବଡ଼ କଥା ହେଉଛି ଯେ ସିସିଟିଭି ବ୍ୟବସ୍ଥା, ଆମେ ବୈଷୟିକ ଜ୍ଞାନକୌଶଳକୁ ବ୍ୟବହାର କରି ଲୁଟ୍କୁ ରୋକିବା ପାଇଁ ପ୍ରୟାସରତ ରହୁଛୁ, ସେଥିପାଇଁ ଆଲୋଚନା ବି କରାଯାଉଛି, ଲକ୍ଷ୍ୟ ବି ରହୁଛି, ତାହେଲେ କାହିଁକି ସଫଳ ହେଇପାରୁନାହୁଁ?
ଦେଖନ୍ତୁ, ଏ ସବୁ ଅସାମାଜିକ ଲୋକ ସାଧାରଣତଃ ବହୁତ ଛୋଟ ଛୋଟ ବ୍ରାଞ୍ଚ ଗୁଡ଼ିକୁ ଟାର୍ଗେଟ କରୁଛନ୍ତି, କାରଣ ଆମର ସବୁ ବ୍ରାଞ୍ଚରେ ସିକ୍ୟୁରିଟି ଗାର୍ଡ ନାହାନ୍ତି, ବା ଯଦି ବି ସିକ୍ୟୁରିଟି ଗାର୍ଡ ଅଛନ୍ତି, ଜଣେ ସିକ୍ୟୁରିଟି ଗାର୍ଡ, ଆଉ ଯୋଉ ଦୁର୍ବୃତ୍ତ ମାନେ ସେମାନେ 4 ଜଣ, 5 ଜଣ, 6 ଜଣ, ଆଜିର ଯୋଉ କେସରେ ସେମାନେ 6 ଜଣ ଆସିଥିଲେ। ତେଣୁ ଏକାଥରେ 6 ଜଣ ଯାକ ମାରଣାସ୍ତ୍ର ଧରି ଗ୍ରାହକ, ସିକ୍ୟୁରିଟି ଗାର୍ଡ ଏବଂ ବ୍ୟାଙ୍କ ଷ୍ଟାଫକୁ ଅତର୍କିତ ଆକ୍ରମଣ କଲେ ବ୍ୟାଙ୍କ ଷ୍ଟାଫକୁ ରୋକିବା ବହୁତ କଷ୍ଟ ହେଇଯିବ। ଆଉ
ସିକ୍ୟୁରିଟି ଗାର୍ଡ ରଖିବା ପାଇଁ କ'ଣ ସାମର୍ଥ୍ୟ ନାହିଁ? ପ୍ରତ୍ୟେକ ବ୍ୟାଙ୍କ ନିକଟରେ ସାମର୍ଥ୍ୟ ନାହିଁ?
ସାମର୍ଥ୍ୟ ଅଛି, ସିକ୍ୟୁରିଟି ଗାର୍ଡ ମଧ୍ୟ ରଖାଯାଉଛି, କିନ୍ତୁ ଜଣେ ସିକ୍ୟୁରିଟି ଗାର୍ଡ ଏଇଭଳି ଯଦି 5 ଜଣ, 6 ଜଣ ଦୁର୍ବୃତ୍ତ ଆସିବେ, ତାଙ୍କୁ ରୋକିବା ବହୁତ କଷ୍ଟ। ଆଉ ତା ଛଡା କଣ ଦେଖନ୍ତୁ, ଏଠି ଯଦି ତାଙ୍କୁ ମଧ୍ୟ ପ୍ରତିହତ କରାଯାଏ, ତେଣୁ ଏଥିରେ ବ୍ୟାଙ୍କ ଷ୍ଟାଫ, ଗ୍ରାହକ କିମ୍ବା ସିକ୍ୟୁରିଟି ଗାର୍ଡଙ୍କର ଜୀବନ ମଧ୍ୟ ଯାଇପାରେ। ତେଣୁ ଆମର
ଟଙ୍କା ଯିଏ ଯାହାର କର୍ତ୍ତବ୍ୟ କରୁଛନ୍ତି, ଯେତେବେଳେ ଗୋଟେ ସୁରକ୍ଷିତ ବାତାବରଣ କଥା ଆମେ ଏଠି ଆଲୋଚନା କରୁଛେ, ସେଠି ନିଶ୍ଚୟ ଆମେ ଦେଖୁଛେ ଯେ ଅନେକ ସ୍ଥାନରେ ଯେତେବେଳେ ପୋଲିସ ବାହିନୀ ମଧ୍ୟ ଆଗକୁ ବଢୁଛି, ସେଠି ମଧ୍ୟ ସେମାନଙ୍କର ଜୀବନ ପ୍ରତି ବିପଦ ମଧ୍ୟ ସୃଷ୍ଟି ହେଉଛି, ସୃଷ୍ଟି ବି ହେଇପାରେ। ତେଣୁ ଏଠି ସେ ପ୍ରକାର ସ୍ଥିତି ଉତ୍ପନ୍ନ ବି ହେଇପାରେ ଏବଂ ତାକୁ ନେଇ ଆମେ ଯେତେବେଳେ ଗୋଟେ କୌଣସି କର୍ତ୍ତବ୍ୟରେ ରହୁଛେ, ଦାୟିତ୍ୱରେ ରହୁଛେ, ନିଶ୍ଚୟ ସେ ପ୍ରକାର ସ୍ଥିତି ଉତ୍ପନ୍ନ। କିନ୍ତୁ ଆମର ମୂଳ ଲକ୍ଷ୍ୟ ରହୁଛି କେମିତି ଗୋଟେ ସୁରକ୍ଷିତ ବାତାବରଣ ଭିତରେ ବ୍ୟାଙ୍କିଂ ବ୍ୟବସ୍ଥାଟି ଆଗକୁ ବଢ଼ିପାରିବ।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବହୁତ ଗୁଡ଼ିଏ ସୁରକ୍ଷିତ ବାତାବରଣ ଗ୍ରାଜୁଆଲି ନିଆଗଲାଣି। ଆଗରୁ ଦେଖନ୍ତୁ, ଯୋଉଟା ଏଟିଏମ ଲୁଟ୍ ବା ଏଟିଏମ ବିଷୟରେ କଥାବାର୍ତ୍ତା ହଉଥିଲେ, ବର୍ତ୍ତମାନ ସେଗୁଡ଼ିକ ରୋକିବା ପାଇଁ ବ୍ୟାଙ୍କ
ଗୋଟେ ଇ ସର୍ଭେଲେନ୍ସ ମେଥଡ ଆପଣେଇ ଦେଇଛି, ଯୋଉଟା କି ଆମର ନନ୍ଦ ସାର୍ କହୁଥିଲେ ଯେ ସେ ତାର ଗୋଟେ ସେଣ୍ଟ୍ରାଲ ସର୍ଭର ଅଛି। Central server is 24 hours monitor. ତେଣୁ ସେଥିରେ କଣ ହୁଏ, ସେଥିରେ ସେନ୍ସର ଲାଗିଛି, ପର୍ଟିକୁଲାରଲି ଚାରି ପ୍ରକାର ସେନ୍ସର ଲାଗିଛି, ହିଟ୍ ସେନ୍ସର, ସାଉଣ୍ଡ ସେନ୍ସର, ଏଭଳି ଚାରୋଟି ସେନ୍ସର ଲାଗିଛି। ଗୋଟେ ତାପମାତ୍ରା, ଗୋଟେ ପର୍ଟିକୁଲାର ତାପମାତ୍ରାରୁ ଅଧିକ ହେଲେ ତାହେଲେ ସେମାନେ ସେଣ୍ଟ୍ରାଲ ସର୍ଭର ଇମିଡିଏଟଲି ଗୋଟେ ସାଇରନ ବଜେଇବ, ଯୋଉଟା କି ସାଇରନଟା ମିନିମମ୍ 2 କିଲୋମିଟର ପର୍ଯ୍ୟନ୍ତ ଶୁଭିବ। ସେମିତି ଯଦି କିଛି ଗୋଟେ ଧଡ଼ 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 ଶବ୍ଦ ହେଲା ଆଫ୍ଟର ପର୍ଟିକୁଲାର ଡେସିବେଲ, ସେ ମଧ୍ୟ ଗୋଟେ ସାଉଣ୍ଡ ଦେବ ଏବଂ ସାଉଣ୍ଡ ଦେଲା ପରେ ସେ କଣ ହବ, ଗୋଟେ ଟୁ we communication ହବ। ସେପଟୁ ଗୋଟେ ଆସିବ ଯେ ଆପଣ କଣ କରୁଛନ୍ତି। ଯଦି ଏହାର କିଛି ଉତ୍ତର ନ ମିଳେ, ସେ ସେଣ୍ଟ୍ରାଲ ସର୍ଭର ପାଖରେ ବ୍ୟାଙ୍କର ଅଧିକାରୀ ପ୍ଲସ୍ ନିୟରେଷ୍ଟ ପୋଲିସ ଷ୍ଟେସନର ଅଧିକାରୀଙ୍କ ନମ୍ବର ମଧ୍ୟ ଅଛି। ତେଣୁ ସେମାନେ ଡାଇରେକ୍ଟଲି ନିୟରେଷ୍ଟ ପୋଲିସ ଷ୍ଟେସନକୁ ଏବଂ ବ୍ୟାଙ୍କ ଅଧିକାରୀଙ୍କୁ ଫୋନ କରୁଛନ୍ତି। ଏଥିଯୋଗୁଁ ବହୁତ ଗୁଡିଏ ଏଟିଏମ ଚୋରିକୁ ରୋକାଯାଇ ପାରିଛି, ବହୁତ ଏଟିଏମ ଚୋରି।
ତା ସତ୍ତ୍ୱେ ବହୁତ ଗୁଡ଼ିଏ ସୂଚନା ବି ଆସୁଛି ଯେ ବ୍ୟାଙ୍କ ଲୁଟ୍ ହେଉଛି, ବ୍ୟାଙ୍କରୁ ଲୁଟ୍ କରାଯାଉଛି। 2-3 ଦିନ ତଳେ ଯେଉଁ କଥାଟି 27 ଲକ୍ଷ ଲୁଟ୍ ବାବଦରେ ସୂଚନା ରହିଥିଲା, ଏଟିଏମ୍ କାଟି ଦୁର୍ବୃତ୍ତମାନେ ନେଇଗଲେ। ଇଏ ସ୍ଥିତିଟି ନିଶ୍ଚୟ ଗୋଟେ ଅସ୍ୱାଭାବିକ ସ୍ଥିତି ଉତ୍ପନ୍ନ ଏଇଥିପାଇଁ, ପ୍ରଶ୍ନଟି ଉତ୍ପନ୍ନ ଏଇଥିପାଇଁ କରୁଛି ଯେ ସେଠି ନା ସିସିଟିଭିକୁ ସେମାନେ କାଟି ଦେଇ ପାରନ୍ତି, ସେଠି କୌଣସି ସିକ୍ୟୁରିଟି ଗାର୍ଡ ବୋଧହୁଏ ନଥିଲେ ଯିଏକି ଆଲର୍ଟ କରିଥାନ୍ତେ ସମସ୍ତଙ୍କୁ।
ସିକ୍ୟୁରିଟି ଗାର୍ଡ ତ ସବୁ ଏଟିଏମ ରେ ସିକ୍ୟୁରିଟି ଗାର୍ଡ ଦିଆଯାଇ ନାହିଁ। ଏବଂ ମୁଁ ପର୍ଟିକୁଲାରଲି ଷ୍ଟେଟ ବ୍ୟାଙ୍କ ସିଷ୍ଟମ କହୁଛି। ଷ୍ଟେଟ ବ୍ୟାଙ୍କରେ ଯୋଉଠି ସିକ୍ୟୁରିଟି ଗାର୍ଡ ନାହିଁ, ସେମାନେ ଏଇ ଯୋଉ ଇ ସର୍ଭେଲେନ୍ସ କୁ ଦଉଛନ୍ତି। ଇ ସର୍ଭେଲେନ୍ସ ଗୋଟେ ବହୁତ ଭଲ କାମ କରୁଛି। ମଝିରେ ମଝିରେ ବ୍ୟାଙ୍କ ଷ୍ଟାଫ ମଧ୍ୟ ଯାଇ ତାକୁ ଟେଷ୍ଟିଂ କରନ୍ତି। ବ୍ୟାଙ୍କ ଷ୍ଟାଫ ଯାଇ ସେ ଯେ ଏଟିଏମ ଟାକୁ ଧଡ଼ ଧଡ଼ ବାଡେଇଲେ ସିଆଡୁ ମଧ୍ୟ ଆସିବ two way message, "What are you doing?" Then bank staff ତାକୁ ଆଇଡେଣ୍ଟି କାର୍ଡ ଦେଖେଇଲେ ସେମାନେ ଜାଣିଲେ ଯେ it is for testing. ତେଣୁ କିନ୍ତୁ ଯେତେ ପଦକ୍ଷେପ ନେଲେ ମଧ୍ୟ ଅସାମାଜିକ ତତ୍ତ୍ୱ କିଛି କିଛି ତା ଭିତରେ ମଧ୍ୟ ତାଙ୍କର କାର୍ଯ୍ୟ କରିଚାଲିଛନ୍ତି। ଆଉ ପର୍ଟିକୁଲାରଲି ମୁଁ ଯଦି କହିବି
ଏବଂ ବ୍ୟାଙ୍କିଂ ସିଷ୍ଟମ ଗୋଟେ ଅସୁରକ୍ଷିତ ବାତାବରଣ ଭିତରକୁ ଟାଣି ନେଉଛନ୍ତି।
ସମ୍ପୂର୍ଣ୍ଣ ଅସୁରକ୍ଷିତ ମୁଁ ମାନିବିନି। କାରଣ ଶୁଣନ୍ତୁ, banking is a very broad sense. ଓଡ଼ିଶାରେ ଆମର କେବଳ ଷ୍ଟେଟ ବ୍ୟାଙ୍କରେ ଦେଖନ୍ତୁ 1000 ବ୍ରାଞ୍ଚ, 3500 ଏଟିଏମ। ତେଣୁ କିନ୍ତୁ ଏପର୍ଯ୍ୟନ୍ତ ମୁଁ ଷ୍ଟେଟ ବ୍ୟାଙ୍କ ଡାଟା କହିଲେ, ଷ୍ଟେଟ ବ୍ୟାଙ୍କରେ ଇଏ ଫାଇନାନ୍ସିଆଲ ଇୟରରେ, ମାନେ ଅଲମୋଷ୍ଟ 6 ମାସ ଗଲାଣି, ଗୋଟିଏ ଜାଗାରେ କେବଳ ଏଟିଏମ ରୁ ଲୁଟ୍ ହେଇଥିଲା ଏବଂ ସେ ଟଙ୍କା ମଧ୍ୟ ରିକଭରି ହେଇଯାଇଛି। ତେଣୁ ସ୍ପୋରାଡିକ ଏଇଭଳି ରହିବ ସେଥିରେ, କିନ୍ତୁ ବ୍ୟାଙ୍କଙ୍କର ବି କର୍ତ୍ତବ୍ୟ ଅଛି, ପୋଲିସଙ୍କର କର୍ତ୍ତବ୍ୟ ଅଛି।
ବିଶେଷ କରି ଯୋଉ ଛୋଟ ଛୋଟ ବ୍ୟାଙ୍କ ଗୁଡ଼ିକ ରହିଛି, ସେମାନଙ୍କୁ ଟିକେ ବେଶୀ ସୁରକ୍ଷା ଦିଗକୁ ଧ୍ୟାନ ଦେବାକୁ ଏବଂ ତା ସହିତ ଯୋଉ କଥାଟି ଶ୍ରୀଯୁକ୍ତ ନନ୍ଦ ମଧ୍ୟ ଉଠେଇଥିଲେ ଯେ ଯେହେତୁ ବ୍ୟାଙ୍କିଂ ମାନେ ବ୍ୟାଙ୍କର କୌଣସି ପ୍ରକାର ଲସ୍ ହଉନାହିଁ, ଯେହେତୁ ଇନ୍ସୁରାନ୍ସରୁ ଟଙ୍କା ମିଳିଯାଉଛି, ସେଥିପାଇଁ ସେ ବାବଦରେ ଧ୍ୟାନ ଦିଆଯାଉ ନାହିଁ କି? ଏ କଥାଟି ମଧ୍ୟ ଗୁରୁତ୍ୱ ବହନ କରୁଛି କି?
ଦେଖନ୍ତୁ କଣ ହେଇଛି, ପ୍ରତି ବ୍ରାଞ୍ଚର ନେଣ ଦେଣକୁ ଦେଖି ତାଙ୍କର ଯେ କଣ୍ଟ୍ରୋଲିଂ ଅଫିସ ଗୋଟେ ଫିକ୍ସ କରିଥାଏ କ୍ୟାଶ ରିଟେନସନ ଲିମିଟ, ଯେ ଗୋଟେ ବ୍ରାଞ୍ଚ କେତେ ଟଙ୍କା ରଖିପାରିବ। ଏହା 10 ଲକ୍ଷ ହେଇପାରେ, 20 ଲକ୍ଷ ହେଇପାରେ, 50 ଲକ୍ଷ ହେଇପାରେ, ଇତ୍ୟାଦି ଇତ୍ୟାଦି। ତେଣୁ ଯଦି କୌଣସି ବ୍ୟାଙ୍କ ତାର ରିଟେନସନ, କୌଣସି ବ୍ରାଞ୍ଚ ଯଦି ତାର ରିଟେନସନ ଲିମିଟରୁ ଅଧିକ ଟଙ୍କା ରଖିଲା, ସେ ଟଙ୍କା ଯେତେକ ଅଧିକ ଥିବ, ଇନ୍ସୁରାନ୍ସ ମଧ୍ୟ ସେ ଟଙ୍କା ଦବ ନାହିଁ। ତେଣୁ ସବୁ ବ୍ୟାଙ୍କ ବ୍ରାଞ୍ଚ ଗୁଡ଼ିକ ଚେଷ୍ଟା କରନ୍ତି ତାଙ୍କର ରିଟେନସନ ଲିମିଟ ଭିତରେ ରଖିବା ପାଇଁ, ଯାହାଦ୍ୱାରା ଲସ୍କୁ ମିନିମାଇଜ କରାଯାଇ ପାରିବ।
ତେଣୁ ପ୍ରତ୍ୟେକ ସ୍ତରରେ ଉଦ୍ୟମ ହେଉଛି ଯେ କେମିତି ଇଏ ସ୍ଥିତିର ସାମ୍ନା ଆମେ କରିପାରିବା ଏବଂ ସେଠି ସଫଳ ହୋଇପାରିବା। କିନ୍ତୁ କୋଉଠି ନା କୋଉଠି ନିଶ୍ଚୟ ସମସ୍ୟା ରହୁଛି, ଯେଉଁ କଥା ମଧ୍ୟ ପୂର୍ବତନ ମାନେ ଅବସରପ୍ରାପ୍ତ ଡିଜିଏମ୍ ଷ୍ଟେଟ୍ ବ୍ୟାଙ୍କର ଗୌରାଙ୍ଗ ବେହେରା ସୂଚନା ଦେଉଥିଲେ ବା ତାଙ୍କର ମନ୍ତବ୍ୟ ରଖୁଥିଲେ ଯେ କୋଉଠି ନା କୋଉଠି ଦୁର୍ବୃତ୍ତମାନେ ସେଥିପାଇଁ ସଫଳ ହୋଇପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନା ରହିଥିବାରୁ। ଶ୍ରୀଯୁକ୍ତ ଗୋପାଳ ନନ୍ଦ ମଧ୍ୟ ପୂର୍ବତନ ପୋଲିସ ଡିଜି ଆମ ସହିତ ଆଲୋଚନା ରହିଥିଲେ। ଏବଂ ଯେଉଁ ବଡ଼ ସୂଚନାଟି, ବଡ଼ ଖବରଟି କିଛି ସମୟ ତଳେ ଆସିଛି ଯେ ଯେଉଁଭଳି ଜଳେଶ୍ୱର ବ୍ୟାଙ୍କରୁ, ୟୁକୋ ବ୍ୟାଙ୍କରୁ ଲୁଟ୍ ହୋଇଛି ଏବଂ 20 ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିବା, ବନ୍ଧୁକ ଦେଖାଇ ପୁଣି ଲୁଟି ନେଇଥିବା ସୂଚନା ଆସିଛି। ନିଶ୍ଚୟ ଗୋଟେ ଅସୁରକ୍ଷିତ ବାତାବରଣ ଭିତରକୁ ବ୍ୟାଙ୍କ ଚାଲି ଯାଉଛି କି, ଇଏ ପ୍ରଶ୍ନଟି ସ୍ୱାଭାବିକ ଭାବରେ ସମସ୍ତଙ୍କ ମନକୁ ଟାଣି ଆଣୁଛି। ଏବଂ ଯେହେତୁ ଏ ଘଟଣା ଗୁଡ଼ିକ ଲଗାତାର ଭାବରେ ଅନେକ ସ୍ଥାନରେ କୋଉଠି ନା କୋଉଠି ଘଟୁଛି, ତେଣୁ ଇଏ ନିଶ୍ଚୟ ଚିନ୍ତା କରିବାକୁ ହେବ ବର୍ତ୍ତମାନ ସମୟରେ ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ କେମିତି ଆମ ବ୍ୟାଙ୍କିଂ ସିଷ୍ଟମକୁ ସୁରକ୍ଷିତ ଆମେ ରଖିପାରିବା। ଏଠି ପୁଣି ଥରେ ଆଲୋଚନା କରିବା ଦରକାର, ବିଶେଷ କରି ବରିଷ୍ଠ ପୋଲିସ ଅଧିକାରୀ ଏବଂ ବ୍ୟାଙ୍କର ବରିଷ୍ଠ ଅଧିକାରୀମାନେ, ଯାହାଦ୍ୱାରା ଗୋଟେ ସୁରକ୍ଷିତ ବାତାବରଣ ଭିତରେ ଆମେ ବ୍ୟାଙ୍କିଂ ସିଷ୍ଟମକୁ ପୁଣି ଥରେ ଆଣିପାରିବା।